ହ୍ୟାଲୋ ସାଙ୍ଗମାନେ, ବିଲୁଆ ବଡ଼ ଚତୁର, ପଇଡ଼ ଭାରି ମଧୁର। ଏକଥା ଆଜି ମୁଁ କାହିଁକି କହୁଛି? କାରଣ ସକାଳୁ ସକାଳୁ ମୁଁ ଗୋଟେ ପଇଡ଼ ପିଇଛି। ସକାଳ ଜଳଖିଆରେ ଟିକେ ଉପମା ଖିଆ ହେଲା, ଟମାଟୋ ଟିକେ ପଡ଼ିଥିଲା, ଭାରି ସୁଆଦିଆ ଲାଗିଲା। ଖରାବେଳ ଖାଇବାରେ ଭାତ, ସନ୍ତୁଳା, ଭଜା ଆଉ ଆମ୍ବ ଖାଇଲି। ଶୋଇକି ଟିକେ ଘୁଙ୍ଗୁଡ଼ି ମାରିଦେଲି। ଆଜିର ବର୍ଷା ମୋତେ ଭାରି ଭଲ ଲାଗିଲା। ଅସହ୍ୟ ତାତିରୁ ତ ଟିକେ ତ୍ରାହି ମିଳିଗଲା। ବର୍ଷା ସାଙ୍ଗକୁ ଆଜି କୁଆପଥର ବି ପଡ଼ୁଥିଲା। ଏସବୁ ଦେଖି ମୋତେ ଭାରି ମଜା ଲାଗିଲା। ଦେଖୁନାହାନ୍ତି କେମିତି ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜି ବସ୍ତାଏ ଠୁରି ଆମ୍ବ ଘରକୁ ଅଣା ହେଇଥିଲା, ତାକୁ ସଫା କରି ଆମ୍ବୁଲ କରାହେଲା। ଦେଖୁନାହାନ୍ତି କେତେ ଆମ୍ବ। ସତରେ ଆମ୍ବୁଲ ବନେଇବା କେତେ କଷ୍ଟକର କାମ, ଆଜି ବୁଝିଲି। ଆପଣମାନେ ଆମ୍ବରୁ ଆମ୍ବୁଲ ବନାଉଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରାତିରେ ରୁଟିକୁ ଭେଣ୍ଡି ଭଜା ଆଉ ଛତୁ ମସଲା ଖାଇଲି। ଗୁଡ଼୍ ନାଇଟ୍ କହିକି ଶୋଇବାକୁ ଚାଲିଲି। ଆଉ ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲି ଅପେକ୍ଷାରେ ରହିଲି। ଧନ୍ୟବାଦ ସାଙ୍ଗମାନେ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।